ସଂସ୍ଥା ମୋତେ କହିଲେ ଯେ 3 ତାରିଖରେ ରିଲିଜ୍ ହେବ, ମାର୍ଚ୍ଚ 3ରେ। ହଠାତ୍ ମୋର ଟିକେ ସମୟ ପରେ ମନେ ପଡ଼ିଲା, ମୁଁ କହିଲି, ଆରେ, ମାର୍ଚ୍ଚ 3ରେ ହେବ ଆଣ୍ଡ ଆଜି ହେଉଛି ମୋ ବାପାଙ୍କର ଜନ୍ମଦିନ, ବୁଝିପାରିଲେ? ତେଣୁକରି ମୁଁ ଆଉ ଟିକେ ମୋ ମନଟା ଆହୁରି ଖୁସି ହେଇଛି ଯେ ଏଇଟା ସବୁଦିନ ପାଇଁ ରହିଗଲା ଯେ ମାର୍ଚ୍ଚ 3 ତାରିଖରେ ବାପା ସୁପରମ୍ୟାନ୍ ରିଲିଜ୍ ହେଇଥିଲା ଏବଂ ସେଇ ଦିନଟି ହେଉଛି ମୋ ବାପାଙ୍କର ବି ଜନ୍ମଦିନ।
କେତେ ମନେ ପକାଉଛନ୍ତି ଆଜି?
ନିଶ୍ଚୟ ମନେ ପଡ଼ିବନି କେମିତି ବାପାଙ୍କ କଥା? ବାପା ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ହଁ, ସବୁବେଳେ ସମସ୍ତେ ଛୁଆମାନେ ସେଇଟା ଚାହାନ୍ତି। ତେଣୁକରି ମୁଁ ବି ତ ବାଦ ପଡ଼ିବି ସେଥିରୁ କେମିତି? ତେଣୁକରି ମୁଁ ବି ଚାହେଁ ମୋ ବାପା ବି ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ and is more handsome than me, okay?
ଛୁଆବେଳେ ସବୁବେଳେ ପଚରାଯାଏ, ବାପାଙ୍କୁ ଚୁଜ୍ କରିବ କି ମାଆକୁ?
ହଁ।
ଆପଣ କାହାକୁ ଚୁଜ୍ କରିବେ?
ନାଇଁ, ଦେଖନ୍ତୁ, ଏଇଟା ବଡ଼ ବାପା ମା ଭିତରେ ବାଡ଼ିଆ ବାଡ଼ି ନାଇଁ, କେମିତି ଆପଣ କହିବେ ସେ ଜିନିଷଟା? ଆମେ ଯେତେବେଳେ କହୁ ମାଆର ସ୍ନେହ ମମତାର କଥା କହୁ, ସେତେବେଳେ ଆଉ ଗୋଟେ କଥା ବି ଅଛି ଆମର କଥାରେ, ରେ ରାଜାର କେବେ ସାନ ପୁଅ ହେବନି କି ବାପାର ବଡ଼ ପୁଅ ହେବନି କେବେ। କାହିଁକି ନା ବାପା ରାଜାର ସାନ ପୁଅ ହେଲେ ରାଜ୍ୟ ମିଳିବନି, ଆଉ ବାପାର ବଡ଼ ପୁଅ ହେଲେ ଆପଣଙ୍କର ସବୁ ଦାୟିତ୍ୱ ଆପଣଙ୍କ ଉପରକୁ ଆସିଯିବ। କିନ୍ତୁ ତା ସହିତ ବି କଥା ଅଛି, ବାପା ଥିଲା ପୁଅ ସଭାରେ ହାରେନି, ବୁଝିପାରିଲେ? ଇଏ ବି ହେଉଛି ଗୋଟେ ପୁଅ ପାଇଁ ଦମ୍ଭ। ତେଣୁକରି ସବୁବେଳେ ମନେ ପଡ଼ିବ, କାହିଁ ମନେ ପଡ଼ିବନି?
ଆଚ୍ଛା, ଝିଅମାନଙ୍କର ସବୁବେଳେ ବାପା ଫେଭରେଟ୍ ଥାନ୍ତି, ଏ ବିଷୟରେ କ'ଣ କହିବେ?
ଏ ବଡ଼ ନାଇଁ, ସେମିତି ନାହିଁ। ପୁଅକୁ ବି ଭଲ ପାଆନ୍ତି ବାପା, ସେମିତି ନୁହେଁ ଯେ ଖାଲି ଝିଅଙ୍କୁ କହିକି। ତାପରେ ଆପଣ କହିବେ ଯେ ନାଇଁ, ମା ଖାଲି ପୁଅକୁ ଭଲ ପାଏ।
କୁହାଯାଏନି ସାର୍, ବାପା କି ପରି, ସେଥିପାଇଁ ମୁଁ କହିଲି।
ନାଇଁ। ହଁ, ପାପା କି ପରି କାହିଁକି, ମାର ପରି କାହିଁ ହେବନି ସେ? ହଁ।
ବାପା କେତେ ଚ୍ୟାଲେଞ୍ଜିଂ ରହିବ, କେତେ ଜଣ ସଂଘର୍ଷ ଥିଲା ଆଜି ଯୋଉ ପରଦାକୁ ଆସୁଛି?
ସଂଘର୍ଷ ମାନେ ଦେଖନ୍ତୁ, ଏଇଟାକୁ ଆମେ ଗୋଟେ ପ୍ଲାନ୍ଡ ୱେରେ ଆମେ ପ୍ରତ୍ୟେକଟି ଜିନିଷକୁ ଆମେ କରିଥିଲୁ। କାହାଣୀଠୁ ନେଇକି ଯେତେବେଳେ ମୁଁ ଶୁଣିଲା ପରେ କ'ଣ କ'ଣ ଆହୁରି ବେଟରମେଣ୍ଟ କରିପାରିବା, କ୍ୟାରେକ୍ଟର୍ସ କେଉଁ କେଉଁମାନେ କରିବେ, ତ ପ୍ରତ୍ୟେକ ଜିନିଷ କଲେକ୍ଟିଭଲି ସମସ୍ତେ ବସିକି ଆମେ କନସିୟସଲି ଡିସିସନ୍ ନେଇକି ଆମେ ପ୍ରତ୍ୟେକଟି ଜିନିଷ କରିଛୁ। ତାପରେ ଯେତେବେଳେ ସୁଟିଂକୁ ଆସିଲା, ଗୁଡ଼େଇ ଜିନିଷ ଅଛି ତା ଭିତରେ। ମୁଁ ଆପଣଙ୍କୁ କହିବି, ତା ଭିତରେ ମୋର ଯେଉଁ ଚରିତ୍ର ଏବେ ତ ରିଭେଲ୍ ହେଇସାରିଲାଣି, ଆଗରୁ ବି ହେଇସାରିଛି, ଗୋଟେ କନଷ୍ଟେବଲର ଚରିତ୍ର ମୋର ୟାଦରେ। ତେଣୁକରି ହଠାତ୍ରେ ଇଏ ଗୋଟେ ଏତେ ଗରିବ ଲୋକଟା, ଯାହା ପାଖରେ ଜୋତା ଫାଟିଯାଇଛି, ତା ପୁଅ ପାଇଁ ସେ ସାକ୍ରିଫାଇସ୍ କରୁଛି, କିନ୍ତୁ ତା ପାଖରେ ଜୋତାଟେ କିଣିବା ପାଇଁ ତା ପାଖରେ ପଇସା ନାହିଁ। ତେଣୁକରି ସେ ଡ୍ରେସ୍ ସବୁ ବି ଆମେ ଆମର ଯେତେ ରିଜର୍ଭ ଅଛି, ପୁଲିସ ରିଜର୍ଭ, ଯେଉଁ ଡ୍ରେସ୍ ଗୁଡ଼ାକ ରିଜେକ୍ଟ ହେଇଯାଏ, ତାକୁ କୁହାକୁହି କରିକି ଆମେ ମଗେଇଥିଲୁ। ତାକୁ ସିଲେଇ ସୁଲା କରିକିରି କେଉଁଟା ଢିଲା ହେଉଛି, କ'ଣ ହେଉଛି, ଆପଣ ଦେଖିବେ ସେଇ ଜିନିଷ, ସେଇ ଜୋତାଟା ବି ସେଇଆ ହେଇଛି, ବେଲ୍ଟ ବି ସେଇଆ, ଟୋପିଟା ବି ସେଇଆ। ତେଣୁକରି ପ୍ରତ୍ୟେକଟି ଜିନିଷକୁ ଆମେ ସେଇଭଳି ବ୍ୟବହାର କରିଛୁ। ଆଣ୍ଡ ସବୁଠୁ ବଡ଼ ଜିନିଷ ହେଉଛି, ମୁଁ ପୋଲିସ ଡ୍ରେସ୍ ଛାଡ଼ିକି ଯେଉଁ ଡ୍ରେସ୍ ଗୁଡ଼ିକ ମୁଁ ପିନ୍ଧିଛି, ସେଗୁଡ଼ିକ ହେଉଛି ମୋ ଶ୍ୱଶୁରଙ୍କର। ସେ ବି ତ ବାପା ନା, ତେଣୁକରି ସେ ଡ୍ରେସ୍ ବି ମୁଁ ରିଭେଲ୍ କରୁଛି କି ସେଇଟା ବି ହେଉଛି ମୋ ଶ୍ୱଶୁରଙ୍କର, ମାମାଙ୍କ ବାପାଙ୍କର, ସେଇଟା ବାବାଙ୍କର ଡ୍ରେସ୍ ଗୁଡ଼ାକ ତାକୁ ମୁଁ ପିନ୍ଧିଛି।
ପୋଲିସ?
ସେ ଆର୍ମି, ଏକ୍ସ ଆର୍ମି ଅଫିସର ସିଏ, ଆଣ୍ଡ ପରବର୍ତ୍ତୀ ସମୟରେ ବିଏସ୍ଏନ୍ଏଲ୍ରେ ସର୍ଭିସ୍ କରୁଥିଲେ ସିଏ। ତେଣୁକରି ଦେଖନ୍ତୁ, ମୋ ବାପାଙ୍କ ଜନ୍ମଦିନ ଏବଂ ମୋ ବାବାଙ୍କର ଡ୍ରେସ୍ ପିନ୍ଧିଛି, ତେଣୁକରି ଦୁଇ ଜଣ ଯାକ ବାପାଙ୍କର ଆଶୀର୍ବାଦକୁ ନେଇକି ମୁଁ ଆଜି ଆସିଛି ଏ ଜାଗାରେ।
ଭିତରେ ଲୋକେସନ୍ ନା ନାଇଁ, ଓଡ଼ିଶା ବାହାରେ ବି?
ନାଇଁ, ମୋର ତ ଫର୍ଷ୍ଟ ପ୍ରିଫରେନ୍ସ ଥାଏ ସବୁବେଳେ ଯେ ଓଡ଼ିଶା ଭିତରେ ଯେଉଁଠି ଆମେ କରିପାରୁଛେ, ତ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବା ଯେ ଓଡ଼ିଶା ଭିତରେ ଆଣ୍ଡ ଓଡ଼ିଶାର ଯେଉଁ ଆସ୍ଥେଟିକ୍ ଭ୍ୟାଲ୍ୟୁ ଅଛି, ଯେଉଁ ଜାଗାରେ ବି ଯଦି କେଉଁଠି ଗୋଟେ ସେମିତି ଲୋକେସନ୍ ଦରକାର, ଆମେ ତାକୁ କରିବା। ଆଉ ଅଲମୋଷ୍ଟ ବୋଧେ ଅଳ୍ପ କିଛି ଜାଗା ଯେଉଁଗୁଡ଼ିକ ସମ୍ଭବ ନୁହେଁ ନ୍ୟାଚୁରାଲ୍ ଲୋକେସନରେ କରିବା ପାଇଁ, ସେଗୁଡ଼ିକ ଆମେ ସେଟ୍ରେ କେଉଁଠି ଗୋଟେ କରାହେଇଛି। ଅଦର ଦେନ୍ that ବାକି ଯେତେ ଗୁଡ଼ାକ ରହିଛି ସବୁ ଓରିଜିନାଲ୍ ଯେଉଁ ଯେଉଁ ଲୋକେସନ୍ସ ଅଛି, ପ୍ରାୟତଃ ଓରିଜିନାଲ୍ ଲୋକେସନରେ ଆମେ ତାକୁ ଚେଷ୍ଟା କରିଛୁ କରିବା ପାଇଁ।